ରାହୁଲ ଗାନ୍ଧୀଙ୍କ ବିବାହକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏ ବିବାହ ପ୍ରସଙ୍ଗ ବିରୋଧୀ ଏକତା ବୈଠକ ପରେ ପାଟନାରେ ଲାଲୁ ପ୍ରସାଦ ଯାଦବ ଉଠାଇଥିଲେ, କିନ୍ତୁ ଏହାକୁ ନେଇ ବଡ଼ ରାଜନୀତି ଦାନା ବାନ୍ଧିଲାଣି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ପ୍ରସଙ୍ଗରେ ହିଁ ଚର୍ଚ୍ଚା ହେଇଛି ବୋଲି, ମାନେ ରାହୁଲ ଗାନ୍ଧୀଙ୍କ ବାହାଘର ପ୍ରସଙ୍ଗରେ ରିଜଲ୍ୟୁସନ ପାସ୍ ହେଇଛି ବୋଲି ବିରୋଧୀ ଏକତା ବୈଠକରେ ବଡ଼ ରାଜନୈତିକ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି, ଲଢ଼େଇ ମଧ୍ୟ ତୀବ୍ର ହେବାରେ ଲାଗିଛି। ବିରୋଧୀ ଏକତା ବୈଠକରେ ରାହୁଲଙ୍କ ବିବାହ ପ୍ରସଙ୍ଗକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ବିରୋଧୀଙ୍କ ବୈଠକ ପରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବିବାହ ପାଇଁ କହିଥିଲେ।
समय गया बीता नहीं है, शादी करिए और हम लोग बराती चलें और शादी करिए।
ପାଟନାରେ ବିରୋଧୀ ଦଳଗୁଡ଼ିକର ବୈଠକ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଲାଲୁ ରାହୁଲ ଗାନ୍ଧୀଙ୍କୁ ଦାଢ଼ି କାଟି ବାହା ହୋଇଯିବାକୁ କହିଛନ୍ତି। ରାହୁଲ ବାହା ହେଲେ ଲାଲୁ ବରଯାତ୍ରୀରେ ଯିବା କଥା ମଧ୍ୟ କହିଛନ୍ତି, ଯାହାକି ଦେଶବ୍ୟାପୀ ଚର୍ଚ୍ଚାର ଏକ ପ୍ରମୁଖ ପ୍ରସଙ୍ଗ ହୋଇଛି।
बात मानिए, आपकी मम्मी हमको बोलते, हाँ, आपका एकदम पक्का करना पड़ेगा। मम्मी आपकी बोलती थी कि आप हमारा बात नहीं मानता, शादी करवाइए आप।
କିନ୍ତୁ ଲାଲୁ ମଜାଳିଆ ଢଙ୍ଗରେ ଏକଥାକୁ କହିଥିଲେ ମଧ୍ୟ ବିଜେପି ଏହାକୁ ଏକ ବଡ଼ ରାଜନୈତିକ ପ୍ରସଙ୍ଗ କରିଛି। ବିରୋଧୀ ଦଳଗୁଡ଼ିକ ରାହୁଲ ଗାନ୍ଧୀଙ୍କ ବିବାହକୁ ବୈଠକର ପ୍ରମୁଖ ନିଷ୍ପତ୍ତି ଭାବେ ଗ୍ରହଣ କରିଛନ୍ତି ବୋଲି ସୂଚନା ପ୍ରସାରଣ ମନ୍ତ୍ରୀ ତଥା ବିଜେପି ନେତା ଅନୁରାଗ ଠାକୁର କହିଛନ୍ତି। ତେଣୁ ଏହି ବୈଠକକୁ ଡ୍ରାମା ବୋଲି କହିବା ସହ ଆଗାମୀ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଏହି ଡ୍ରାମା ଅନୁଷ୍ଠିତ ହୋଇଛି ବୋଲି ସେ କହିଛନ୍ତି। ତେଣୁ ବୈଠକର ନିଷ୍କର୍ଷକୁ ନେଇ ତାଚ୍ଛଲ୍ୟ କରିଛନ୍ତି ଅନୁରାଗ ଠାକୁର। ବୈଠକରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଆବାହକ ଭାବେ ହୋଇଥିବା ନିଷ୍ପତ୍ତି ଗ୍ରହଣଯୋଗ୍ୟ ହୋଇନାହିଁ। ରାହୁଲ ଗାନ୍ଧୀଙ୍କ ବିବାହ ପ୍ରସ୍ତାବ ବୈଠକରେ ପାସ୍ ହୋଇଛି ବୋଲି ମନ୍ତବ୍ୟ ରଖିଛନ୍ତି ଅନୁରାଗ। ଏପରିକି 24 ନିର୍ବାଚନ ପୂର୍ବରୁ ପୁଣି ଥରେ ରଙ୍ଗମଞ୍ଚ ସଜା ହେଉଛି, ନାଟକ ମଣ୍ଡଳୀ ଏକାଠି ହେଉଛନ୍ତି, ନାଟକ ହେବ, ଏକାଠି ହେବାକୁ ପ୍ରତିଶ୍ରୁତି ବି ଦିଆଯିବ, ଲୋକେ ହସିବେ ଓ ପୁଣି ଥରେ ମୋଦି ପ୍ରଚଣ୍ଡ ବହୁମତ ପାଇ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ବୋଲି ସେ କହିଛନ୍ତି। ତେଣୁ ବିରୋଧୀ ବୈଠକ, ରାହୁଲଙ୍କ ବିବାହ ପ୍ରସଙ୍ଗ ଓ ବିଜେପିର କଡ଼ା ସମାଲୋଚନାକୁ ନେଇ ଏବେ ରାଜନୀତି ଉଷ୍ମ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।